ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ମହାକାଳ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ଏହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ସ୍ୱାଗତ କରୁଛି ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ଥିବା ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରରେ। ଏଠାକୁ କେମିତି ଆସିବେ, କେଉଁଠି ରହିବେ, କ'ଣ କ'ଣ ଦେଖିବେ, ମହାକାଲଙ୍କ ଦର୍ଶନ କେମିତି କରିପାରିବେ, ସବୁକିଛି ଏ ଭିଡ଼ିଓଟିରେ କହିବି। ସ୍କିପ୍ ନ କରି ଭିଡ଼ିଓଟି ପୁରା ଦେଖନ୍ତୁ। ଜୟ ଶ୍ରୀ ମହାକାଲ। ବାଇ ଫ୍ଲାଇଟ୍ ଆସିଲେ ଦେବୀ ଅହଲ୍ୟାବାଇ ହୋଲକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଇନ୍ଦୋର, ଯାହା 50 କିଲୋମିଟର ଦୂର ଉଜ୍ଜୈନ ସହରରୁ। ଉଜ୍ଜୈନ ସହରକୁ ଆସିବା ପାଇଁ ବଡ଼ ବଡ଼ ସହର ସହିତ ରେଳ ଯୋଗାଯୋଗ ଅଛି। ଡାଇରେକ୍ଟ ଟ୍ରେନ୍ ଉଜ୍ଜୈନ ପାଇଁ ନ ମିଳିଲେ ଇନ୍ଦୋର ଅର୍ ଭୋପାଳ ଆସି ସେଇଠୁ by bus or train change କରି ଆସିପାରିବେ। ଭୁବନେଶ୍ୱରରୁ ଉଜ୍ଜୈନ ସହର 1350 କିଲୋମିଟରରୁ 1400 କିଲୋମିଟର ଦୂର। ଟ୍ରେନରେ ଆସିଲେ 24 ଘଣ୍ଟା ପାଖାପାଖି ପଡ଼େ। ଉଜ୍ଜୈନ ରେଲୱେ ଷ୍ଟେସନରୁ ମହାକାଲେଶ୍ୱର ମନ୍ଦିର 2 କିଲୋମିଟର ଭିତରେ ପଡ଼େ। ଷ୍ଟେସନ ବାହାରୁ ଅଟୋ ଇ ରିକ୍ସା ମିଳିଯିବ। 20 ଟଙ୍କା କରି ପ୍ରତି ପ୍ୟାସେଞ୍ଜରକୁ ନିଅନ୍ତି। ମନ୍ଦିର ପାଖାପାଖି ବହୁତ କିଛି ଧର୍ମଶାଳା ଏବଂ ହୋଟେଲ ମିଳିଯିବ ରହିବା ପାଇଁ, ନିଜ ନିଜ ବଜେଟ୍ ଅନୁସାରେ। ମନ୍ଦିର ପାଖାପାଖି ଏରିଆ ବହୁତ ଭିଡ଼ଭାଡ଼, ସେଇଥିପାଇଁ ମୁଁ ମୋ ରହିବା ପାଇଁ ଉଜ୍ଜୈନ ରେଲୱେ ଷ୍ଟେସନରୁ 5 କିଲୋମିଟର ଦୂର ଇସ୍କନ ମନ୍ଦିର ଗେଷ୍ଟ ହାଉସ୍ରେ ରୁମ୍ ବୁକ୍ କରିଛି, ଭିଡ଼ରୁ ଦୂର ଏବଂ ଶାନ୍ତ ପରିବେଶରେ। ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି କେମିତି ହୋଇଛି କହିବେ। ଏବେ ମୁଁ ଅଟୋରେ ଯାଉଛି ମହାକାଳଙ୍କର ଦର୍ଶନ କରିବା ପାଇଁ। ଶୀଘ୍ର ଦର୍ଶନ ଟିକେଟ୍ ମୋ ପାଖରେ ଅଛି। ଚାଲନ୍ତୁ ଦେଖିବା କେତେ ଟାଇମ୍ ଲାଗୁଛି ଦର୍ଶନ କରିବା ପାଇଁ। ମୁଁ ଏବେ ପହଞ୍ଚିଗଲିଣି ମନ୍ଦିର ପାଖାପାଖି। ଚାରିଆଡ଼େ ଦୋକାନ ବଜାର ଲାଗିଛି। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଦର୍ଶନ କରିବା ପାଇଁ। ଏପଟେ ଜୋତା ଷ୍ଟାଣ୍ଡ ଅଛି, ଯାହା ପାଇଁ କିଛି ପଇସା ଦେବାକୁ ପଡ଼େ ନାହିଁ। ମୋ ପାଖରେ 300 ଟଙ୍କାର ପାସ୍ ଅଛି ଭିତରକୁ ଯିବା ପାଇଁ। ଦେଖାଯାଉ କେତେ ଜଲ୍ଦି ଦର୍ଶନ ହେଉଛି। ଏଇଟା ଅବନ୍ତିକା ଗେଟ୍ ନମ୍ବର 1। ଏପଟେ ଭିତରକୁ ଯିବା ପାଇଁ ପଡ଼େ। ଏହି ଗେଟ୍ ଦ୍ୱାରା ଉଜ୍ଜୈନ ନଗରବାସୀ ଏବଂ 300 ଟଙ୍କା ପାସ୍ ବାଲା ଲୋକମାନେ ଭିତରକୁ ଯାଇପାରିବେ। ଫ୍ରି ଦର୍ଶନ ପାଇଁ ଅନ୍ୟ ଗୋଟେ ଗେଟ୍ ଯିବାକୁ ପଡ଼େ। ମହାକାଲେଶ୍ୱର ମନ୍ଦିର ହେଉଛି ଏକମାତ୍ର ଜ୍ୟୋତିର୍ଲିଙ୍ଗ ଯାହାର ମୁଖ ଦକ୍ଷିଣ ଆଡ଼କୁ ମୁହାଁଇଛି। ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଅନ୍ୟ ଜ୍ୟୋତିର୍ଲିଙ୍ଗମାନେ ପୂର୍ବ ଆଡ଼କୁ ମୁହାଁଇଛନ୍ତି। ମୃତ୍ୟୁର ଦିଗ ଦକ୍ଷିଣ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବ ଦକ୍ଷିଣ ଆଡ଼କୁ ମୁହାଁଇଛନ୍ତି, ଯାହା ପ୍ରତୀକ କରେ ଯେ ସେ ମୃତ୍ୟୁର ପ୍ରଭୁ ଅଟନ୍ତି। ଲୋକମାନେ ଦୀର୍ଘ ଜୀବନକୁ ଉପଭୋଗ କରିବା ପାଇଁ ମହାକାଲେଶ୍ୱରଙ୍କୁ ପୂଜା କରନ୍ତି, ଅକାଳ ମୃତ୍ୟୁକୁ ରୋକିବା ପାଇଁ। କି ଭିଡ଼ ହୋଇଛି! ଇଏ ଦେଖନ୍ତୁ ମହାକାଲେଶ୍ୱରଙ୍କ ଶିବଲିଙ୍ଗ। ଏଠାରେ ଭସ୍ମ ଆରତୀ ସକାଳ 4ଟାରେ ଅନୁଷ୍ଠିତ ହୁଏ, ଯାହା ଭଗବାନ ଶିବଙ୍କ 6ଟି ଆରତୀ ମଧ୍ୟରୁ ଏହା ପ୍ରଥମ ଆରତୀ। ଭସ୍ମ ଆରତୀ ସମୟରେ ଶିବଲିଙ୍ଗ ଉପରେ ପାଉଁଶ ବିସ୍ତାର କରି ଆରତୀ ସମ୍ପନ୍ନ କରାହୁଏ। ଏହି ଆରତୀ ଦେଖିବା ପାଇଁ ଅନଲାଇନରେ 2 ମାସ ଆଗରୁ ଆଡ଼ଭାନ୍ସ ବୁକିଂ କରାହୁଏ। ଅଫଲାଇନ୍ ବୁକିଂ ପାଇଁ ଗୋଟେ ଦିନ ଆଗରୁ ଟିକେଟ୍ ମିଳେ। ଭସ୍ମ ଆରତୀ ଦେଖିବା ପାଇଁ ପାଖାପାଖି 300 ଲୋକ ଜମା ହୁଅନ୍ତି। ପୁରୁଷଙ୍କୁ ଧୋତି, ସ୍ତ୍ରୀମାନଙ୍କୁ ଶାଢ଼ୀ ଅର୍ ସଲୱାର ସୁଟ୍ ପିନ୍ଧିବାକୁ ବାଧ୍ୟ। ବହୁତ ଭିଡ଼ ହେଇଛି। ମୁଁ 300 ଟଙ୍କାର ଟିକେଟ୍ କରିବାରୁ ଦର୍ଶନ ଟିକେ ଜଲ୍ଦି ହେଇଗଲା। ଫ୍ରି ଦର୍ଶନ ପାଇଁ ସମୟ ଟିକେ ବେଶୀ ଲାଗେ। ମହାକାଳ ଦର୍ଶନ କରି ବାହାରକୁ ଆସିଲେ ମହାକାଳ କରିଡରରେ ପ୍ରବେଶ କରିବେ। ରୁଦ୍ରସାଗର ହ୍ରଦ ଦ୍ୱାରା ଘେରି ରହିଥିବା ମହାକାଳ ଲୋକ କରିଡର ପ୍ରାୟ 920 ମିଟର ଲମ୍ବା, ସକାଳ 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଖୋଲା ଥାଏ। ଏଇଠି ଦେଖିବା ପାଇଁ ବହୁତ କିଛି ଅଛି। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ପରିପୂର୍ଣ୍ଣ। ଉଜ୍ଜୈନ ସହର ବହୁତ ପୁରୁଣା ସହର। ଏହା ପୂର୍ବରୁ ଏହାର ନାଁ ଥିଲା ଅବନ୍ତିକା, ଉଜ୍ଜୟିନୀ, ପଦ୍ମାବତୀ, ବିଶାଲା ଏବଂ ପ୍ରତିକଳ୍ପା ନାମରେ ପରିଚିତ ଥିଲା। ଏହା ଏକ ପ୍ରମୁଖ ହିନ୍ଦୁ ତୀର୍ଥ କେନ୍ଦ୍ର। ସିପ୍ରା ନଦୀ କୂଳରେ ଅବସ୍ଥିତ ଉଜ୍ଜୈନ ସହର ପ୍ରତି 12 ବର୍ଷରେ ହେଉଥିବା କୁମ୍ଭ ମେଳା ପାଇଁ ପ୍ରସିଦ୍ଧ। ଭାରତର ଚାରୋଟି ଜାଗାରେ କୁମ୍ଭମେଳା ହୁଏ: ଉତ୍ତରାଖଣ୍ଡର ହରିଦ୍ୱାର, ଉତ୍ତରପ୍ରଦେଶର ପ୍ରୟାଗରାଜ, ମହାରାଷ୍ଟ୍ରର ନାସିକ ଏବଂ ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ। ନାଇଟ୍ ଟାଇମ୍ରେ ଲାଇଟିଂ ଦ୍ୱାରା ସୁନ୍ଦର ଦେଖାଯାଏ। ଇଏ ଦେଖନ୍ତୁ, ଜୟ ଶ୍ରୀ ମହାକାଳ। ନେକ୍ସଟ ଭିଡ଼ିଓଟିରେ ଉଜ୍ଜୈନ ସହରରେ ଆଉ କ'ଣ କ'ଣ ଦର୍ଶନୀୟ ସ୍ଥାନ ଅଛି ଦେଖାଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି କିପରି ଲାଗିଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।